ଯେତେ ବି ସରକାରୀ ଅଫିସର ଅଛନ୍ ନିଆ, ସମସ୍ତଙ୍କର ଛୁଆ ନିଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ବେ ଆର୍ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ୁଥିଲେ ଗଭର୍ଣ୍ଣମେଣ୍ଟ ଚାକିରି କରି ନାଇଁ ପାରେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେନ୍ ଛୁଆମାନେ ପାଠ ପଢ଼ୁଥିବେ, ସେ ଛୁଆମାନେ କାଁ କରବେ? ଦାଦନ ଖଟି ଯିବେ। ମାହାଲିଆ ଚାଉଳ ଦଉଛ, ଜଣେକେ ଦଉଛ 5 କେଜି, ଆର୍ ମାସେକେ ଯଦି ଦେବ ଗୋଟେ ଫ୍ୟାମିଲିକେ ବୋଲେ 35 କେଜି ଚାଉଳ ଦଉଛ। 35 କେଜି ଚାଉଳ ଯଦି ଖାଇବା ବୋଲେ ମାହାଲିଆ ଚାଉଳ 15 ଦିନ ସରିଯିବା, ଆର୍ ବାକି 15 ଦିନ 40 ଟଙ୍କାକେ ଚାଉଳ କେଜି ଘିନି କରି ଖାଇବା।
ଆପଣମାନେ ଖୁସି ତ? ପୁରା ଖୁସି।
ଛୁଆମାନେ ଯେନ୍ଟା MLA, collector ନେଇ, SP ନେଇ, ସମସ୍ତେ ତାଙ୍କର ଛୁଆମାନଙ୍କୁ ନେଇ ପ୍ରାଇଭେଟ ସ୍କୁଲ ମାନଙ୍କୁ ପାଠ ପଢ଼ଉଛନ୍। ତ ସରକାରୀ ସ୍କୁଲରେ କାଁ ପାଠ ମିଲସି ଆର୍ ପ୍ରାଇଭେଟ ସ୍କୁଲରେ କାଁ ପାଠ ମିଲସି? ସରକାରୀ ସ୍କୁଲରେ ପାଠକେ ନେଇ ସେମାନଙ୍କର ଛୁଆମାନଙ୍କୁ ପସନ୍ଦ ନାଇଁ ଲାଗେ। ସମସ୍ତଙ୍କୁ ଜୟ ଭୀମ। ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀର ଜିଲ୍ଲା କୁଇନ୍ତଲା ବ୍ଲକ ଗଇଁତଲା ପଞ୍ଚାୟତ ବ୍ରାହ୍ମିନିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ରାହ୍ମିନିପାଲି। 10/4/54, 1954 ସାଲରେ ସ୍କୁଲ ବନିଛେ। 1 କ୍ଲାସରୁ ନେଇକରି 8 କ୍ଲାସ ତକ୍ ପାଠ ପଢ଼ାସନ୍। 1 କ୍ଲାସରୁ ନେଇକରି 8 କ୍ଲାସ ତକ୍ ପାଠ ପଢ଼ାସନ୍। ଦୁଇଟା ମାଷ୍ଟର ପଢ଼ାସନ୍। ଦୁଇଟା କୋଠରୀ ଅଛେ, ଗୋଟେ ବାରଣ୍ଡା। ଏଇଟା ସରକାରୀ ସ୍କୁଲ କି ଟ୍ୟୁସନ୍ ଶାଲା? ଯେନ୍ ଜାଗାରେ ଟ୍ୟୁସନ୍ ପଢ଼ାସନ୍, ଦୁଇଟା କ୍ୱାର୍ଟର ଥିସି, 1 କ୍ଲାସରୁ ନେଇକରି ଗ୍ରାଜୁଏସନ୍ ତକ୍ ଟ୍ୟୁସନ୍ ପଢ଼ାସନ୍। ବ୍ରାହ୍ମିନିପାଲି ଗାଁରେ ଯେନ୍ ସ୍କୁଲଟା ରହୁଛେ, ଏଇ ସ୍କୁଲରେ ସବୁବେଲେ ନିଆ ଟ୍ୟୁସନ୍ ପଢ଼ା ଚାଲିଛି, ସରକାରୀ ସ୍କୁଲରେ ପାଠ ପଢ଼ା ନାଇଁ ଯିବା। ଆର୍ ଯେ ଇ ସ୍କୁଲରେ ଇ ବ୍ରାହ୍ମିନିପାଲି ଗାଁର ଲୋକମାନେ ନିଆ ସରକାର ବନଉଛନ୍। ସରକାର କାଁ କରବ ବୋ? କାଁ କାଣା ମାନେ ତ 5T ମାନେ ଅଛ, କାଣା ମାନେ ଚେକିଂ କରୁଛ? କାଣା ଚେକିଂ କରୁଛ? ଇନ ସରକାର ବନଉଛନ୍, ସରକାର। ବ୍ରାହ୍ମିନିପାଲି ଗାଁରେ ଇନ ଭୋଟ ଚାଲିଛେ। ଇ ଭୋଟରେ ଯିଏ ଜିତବା, କିଏ ହେବା ମୁଖ୍ୟମନ୍ତ୍ରୀ, କିଏ ହେବା ଚିଫ ମିନିଷ୍ଟର, କିଏ ହେବା MLA, କିଏ ଇତ୍ୟାଦି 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 ଇତ୍ୟାଦି। କେନ୍ତା ଲାଗୁଛେ ନେତା ମନ୍ତ୍ରୀ ମାନଙ୍କୁ? ଭଲ ଲାଗୁଛେ କି ନି?
ଆପଣମାନେ ଖୁସି ତ?
ଇଟା ମୁଇଁ ଯାହା କହୁଛେ ତୁମେ ବୁଝିପାରୁଥିବ, ଏଇଟା ହଉଛେ ଗୋଟେ ଗରିବ ଲୋକର କଥା। ଇ ଜିନିଷ ମାନକୁ ନେଇକରି ନିଆ ବନାସନ୍ ସରକାର। ଏଇଟା ସରକାର ବନଉଛନ୍। ବ୍ରାହ୍ମିନିପାଲି ଗାଁରେ ଇ ସ୍କୁଲରେ ନିଆ ଦୁଇଟା ମାଷ୍ଟର ପାଠ ପଢ଼ଉଛନ୍। ସରକାରୀ ସ୍କୁଲରେ ଭଲ ଶିକ୍ଷା ନାଇଁ ଥାଏ ବୋଲି ତାଙ୍କର ଛୁଆମାନଙ୍କୁ ବି ନିଆ ପ୍ରାଇଭେଟ ସ୍କୁଲ ମାନଙ୍କୁ ପାଠ ପଢ଼ାସନ୍। ମୁଇଁ ଯେନ୍ ବି ନୂଆ ସରକାର ଆସୁଛେ, ମୁଇଁ ସେଇ ସରକାରକେ ମୁଇଁ ଅନୁରୋଧ କରୁଛେ ଯେ ମୁଇଁ ନୂଆ ପ୍ରସ୍ତାବ ଦେବା ଲାଗି ଚାହୁଁଛେ ସରକାରକେ ଯେ ଜାନବାର କଥା, ଭାରତର ଏଇ ଜିନିଷ ରୁଲ୍ ଲାଗୁ କରବାର କଥା। କୌଣସି ଲୋକ ଯଦି ସରକାରୀ ଚାକିରି ଯଦି କରୁଛେ, ତାର ଛୁଆ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ି ନାଇଁ ପାରେ। ଆଉ ଯଦି ପ୍ରାଇଭେଟ ସ୍କୁଲରେ ଯଦି ପାଠ ପଢୁଛେ, ସରକାରୀ ନୌକରି କରି ନାଇଁ ପାରେ। ଗରିବୀ କେନ୍ତା ଦୂର ନାଇଁ ହୁଏ, ପଢ଼ା ଲିଖା ପିଲାମାନେ କେନ୍ତା ଚାକିରି ନୌକରି ନାଇଁ କରନ୍? ଯେନ୍ ଛୁଆମାନେ ଏଇ ଗରିବ ଦୁଃଖୀ ସ୍କୁଲରେ ପାଠ ପଢୁଛନ୍, ଅଙ୍ଗନବାଡ଼ି ପାଠ ପଢୁଛନ୍, ଟ୍ୟୁସନ୍ ପଢୁଛନ୍, ସ୍କୁଲକେ ଟ୍ୟୁସନ୍ ବୋଲି ପାଠ ପଢୁଛନ୍, ସେଇ ଛୁଆମାନେ ନିଆ ଭବିଷ୍ୟତରେ କେବେ ଚାକିରି ନୌକରି ନାଇଁ ପାନ୍। ଯେନ୍ ଛୁଆମାନେ ବୁଆମାନେ ଚାକିରି ନୌକରି କରୁଥିବେ, ଲିଟିଲ୍ ଫ୍ଲାୱାର ସେଣ୍ଟ୍ରାଲ ସ୍କୁଲ ମାନଙ୍କୁ ପାଠ ପଢ଼ାବେ, ସରକାରୀ ସ୍କୁଲରେ 120 ଦିନ ପାଠ ପଢ଼ାବେ, 365 ଦିନ ବୋଲେ ଛୁଆର ମୁଡ଼େ କେତେ ବୁଦ୍ଧି ହେବା? ସରକାର କାଁ କରବ? କିଛି ଲାଭ ନାଇଁ। ଗାଁ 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 ୱାର୍ଡ ମେମ୍ବର ଦେଲ, ସରପଞ୍ଚ ଦେଲ, ସମିତି ଦେଲ, ସଭ୍ୟ ଦେଲ, ସବୁ କିଛି ଦେଲ, ପ୍ରତ୍ୟେକ ଗାଁରେ 5T କୌଣସି ସୁବିଧା ନାଇଁନ। ଇଏ ଭୋଟ ଚାଲିଛେ, ଇନ ସରକାର ବନଉଛନ୍। ତାକର ସ୍କୁଲରେ 1 କ୍ଲାସରୁ 8 କ୍ଲାସ ତକ୍ ପାଠ ପଢ଼ାସନ୍, ଦୁଇଟା ମାଷ୍ଟର ପାଠ ପଢ଼ାସନ୍, ଦୁଇଟା ମାଷ୍ଟର ପାଠ ପଢ଼ା। ବଡ଼ମା, ତମେ ଆଜକା ସରକାର ବନଉଛ, ଆଜ ସରକାର ବନଉଛ, ଓଡ଼ିଶାରେ ବନାବ ପ୍ରଧାନ ଚିଫ ମିନିଷ୍ଟର, ଷ୍ଟେଟ୍ରେ ବନାବ ଭାରତର ପ୍ରଧାନମନ୍ତ୍ରୀ। ଇ ସ୍କୁଲରେ ଯେନ୍ ଦୁଇଟା 8ଟା କ୍ଲାସ ପାଠ ପଢୁଛନ୍, ଦୁଇଟା ଛୁଆ ଦିଦି ମାଷ୍ଟର ପାଠ ପଢୁଛନ୍, ତମେ କେନ୍ତା ଲାଗୁଛେ? ଆଜକା ସରକାର ତମେ ଗଢ଼ବା ଲାଗି ଯାଉଛ, କେନ୍ତା ସରକାର ଗଢ଼ବା ଲାଗି ଚାହୁଁଛ ତମେ? ଲୋକ ଖରା ଝୋରେ ବି ଆସିକି ନିଏ ସରକାର ବନଉଛନ୍, ତାକର ଛୁଆମାନେ ନିଏ ସରକାରୀ ସ୍କୁଲରେ ପାଠ ପଢୁଛନ୍, ଭାଇ, ସରକାରୀ ଚାକିରି ନୌକରି କଲା ଛୁଆମାନେ କାଁ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍। ଅନୁରୋଧ କରୁଛେ ଯେ ଏଇ ରୁଲ୍କେ ଲାଗୁ କରାଯାଉ। ଯଦି ନେଇ ଲେଖା ହେବାର ବୋଲେ ସମ୍ବିଧାନରେ ବି ଆଉଥରେ ଲେଖାଯାଉ ଯେ ଯେତେ ବି ସରକାରୀ ଅଫିସର ଅଛନ୍ ନିଆ, ସମସ୍ତଙ୍କର ଛୁଆ ନିଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ବେ ଆର୍ ପ୍ରାଇଭେଟ ସ୍କୁଲରେ ପାଠ ପଢୁଥିଲେ ଗଭର୍ଣ୍ଣମେଣ୍ଟ ଚାକିରି କରି ନାଇଁ ପାରେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେନ୍ ଛୁଆମାନେ ପାଠ ପଢୁଥିବେ, ସେ ଛୁଆମାନେ କାଁ କରବେ? ଦାଦନ ଖଟି ଯିବେ। ଦାଦନ ଖଟି ଯିବାରଟା ମନା କରବ। ଖାଲି ଭାଷଣରେ ଭଲ ଲାଗ୍ସି, ପୋଷ୍ଟରରେ ଭଲ ଲାଗ୍ସି।
ଆପଣମାନେ ଖୁସି ତ? ପୁରା ଖୁସି।
ଇ ଯେନ୍ ବ୍ରାହ୍ମିନିପାଲି ଗାଁରେ ଯେନ୍ ଲୋକମାନେ ରହୁଛନ୍, ଆଜ ସରକାର ବନଉଛନ୍, ପ୍ରକୃତରେ ସରକାର ଇମାନେ ଯେନ୍ମାନେ ବନଉଛନ୍। ଯେ ବନାସି ସେ ହଉଛି ଭଗବାନ, ଯେନ୍ଟା ବନସି ସେ ନେଇ ସେ ଭଗବାନ। ଇମାନେ ହଉଛନ୍ ଭଗବାନ। ଇମାନଙ୍କର ଲାଗି ବୋଲି ନେତା ମନ୍ତ୍ରୀ ମାନେ ଲାଖ ଲାଖ ଟଙ୍କା ଦରମା ପାଉଛ। ଲେବରଟେ ଯଦି 8 ବଜେରୁ ଖଟି ଯାଉଛେ, ସନ୍ଧ୍ୟାକେ 6 ବଜେକେ 9 ବଜେକେ ଘରକେ ଢୁକୁଛେ, ଟଙ୍କା 300 ମଜୁରୀ ପାଇସି। ମାହାଲିଆ ଚାଉଳ ଦଉଛ, ଜଣେକେ ଦଉଛ 5 କେଜି, ଆର୍ ମାସେକେ ଯଦି ଦେବ ଗୋଟେ ଫ୍ୟାମିଲିକେ ବୋଲେ 35 କେଜି ଚାଉଳ ଦଉଛ। 35 କେଜି ଚାଉଳ ଯଦି ଖାଇବା ବୋଲେ ମାହାଲିଆ ଚାଉଳ 15 ଦିନ ସରିଯିବା, ଆର୍ ବାକି 15 ଦିନ 40 ଟଙ୍କାକେ ଚାଉଳ କେଜି ଘିନି କରି ଖାଇବା। ମାହାଲିଆ ଚାଉଳ। ସବୁ ଜିନିଷ ରେଟ୍ ବଢ଼ାଲ।
ଆଜିକା ଇ ବ୍ରାହ୍ମିନିପାଲିରେ ଯେନ୍ ମାନେ ସରକାର କରୁଛନ୍, ସେ ସରକାର ପାଖେ ଯିମା ଆର୍ ସରକାର ମାନେ କାଣା କହୁଛନ୍ ଶୁଣମା। ଇ ବ୍ରାହ୍ମିନିପାଲି ଗାଁରେ ଆମର ଆଜ୍ଞା, ଆପଣଙ୍କ ନାଁ କାଣା? ଆଜି ତମେ ସରକାର ଗଢ଼ବାକେ ଯାଉଛ। ଆଜି ତମର ସାମ୍ନାରେ ଗୋଟେ ସ୍କୁଲଟେ ଅଛେ, ସରକାରୀ ପ୍ରାଥମିକ ବିଦ୍ୟାଳୟ। 1 କ୍ଲାସରୁ ନେଇକରି 8 କ୍ଲାସ ତକ ପାଠ ପଢୁଛନ୍, ଦୁଇଟା ମାଷ୍ଟର ପାଠ ପଢଉଛନ୍। ଇଟା ସ୍କୁଲ କି ଟ୍ୟୁସନ ଶାଲା? ଟ୍ୟୁସନ ଶାଲା। ଆଚ୍ଛା, ଇ ଗାଁରେ ଯେତେ ଲୋକ ଅଛନ୍, କାଣା ତାର ବିରୋଧରେ କେବେ କହିଛ କି ନାଇଁ କହବାର୍ ତାର? କିଏ ଶୁଣବାର୍ ନାଇଁ।
ବୋଲେ ହାଲୋ କଲେ ଶୁନବ କେ? ଆପଣ ମାନେ ଖୁସି ତ? ପୁରା ଖୁସି।
ଆଜି ତମକେ କେନ୍ତା ଇ ଯେନ୍ ସରକାରୀ ଚାକିରି ଯେତେ ଲୋକ କରୁଛନ୍, ତାକର ଛୁଆମାନେ ପ୍ରାଇଭେଟ ସ୍କୁଲ ମାନକୁ ପାଠ ପଢଉଛନ୍। ଯେନ୍ ଲୋକମାନେ ଗରିବ ଦୁଃଖୀରୁ ଯେନ୍ ମାନେ ବି ମିଡିୟମ ଲୋକମାନେ, ସେଇ ଛୁଆମାନଙ୍କୁ ସରକାର ଯେନ୍ ସ୍କୁଲରେ କରିଦିଛେ, ସେ ସରକାରୀ ସ୍କୁଲରେ ପାଠ ପଢଉଛନ୍। ଆର୍ ସରକାରୀ ସ୍କୁଲରେ 1 କ୍ଲାସରୁ ନେଇକରି 8 କ୍ଲାସ ଯଦି ପାଠ ପଢୁଛନ୍, ଯଦି ଦୁଇଟା ମାଷ୍ଟର ଯଦି ପାଠ ପଢୁଛନ୍, ତମେ କେନ୍ତା ଲାଗୁଛେ? ସରକାରୀ ଚାକିରି ଯେନ୍ ମାନେ କରୁଛନ୍, ତାକର ଛୁଆମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍, ତାହେଲେ କାଣା କହବାର୍ ଲାଗି ଚାହୁଁଛନ୍? ଯେତେ ସରକାରୀ ନୌକରି ମାନେ କରୁଛନ୍, ତାକର ଛୁଆମାନେ, ବହୁତ ଛୁଆମାନେ ଯେନ୍ଟା ଏମଏଲଏ, କଲେକ୍ଟର ନେଇ ଏସପି ନେଇ ସମସ୍ତେ ତାକର ଛୁଆମାନଙ୍କୁ ନେଇ ପ୍ରାଇଭେଟ ସ୍କୁଲ ମାନଙ୍କୁ ପାଠ ପଢଉଛନ୍। ତ ସରକାରୀ ସ୍କୁଲରେ କାଁ ପାଠ ମିଲସି ଆର୍ ପ୍ରାଇଭେଟ ସ୍କୁଲରେ କାଁ ପାଠ ମିଲସି? ସରକାରୀ ସ୍କୁଲରେ ପାଠ କେ ନେଇ ସେମାନଙ୍କର ଛୁଆମାନଙ୍କୁ ପସନ୍ଦ ନାଇଁ ଲାଗେ। ଆପଣ କାଣା କହବାର୍ ଲାଗି ଚାହୁଁଛନ୍?
ଆମେ କାଣା କହେମୁ ଆର, ଏଇଟା ତ ଦେଖୁଛ ଏନ୍ତା ହଉଛେ ଆରୁ କାଣା କହେମୁ?
ଦେଖୁଛ, ସବୁ ଏନ୍ତା ହଉଛେ, ସବୁ ମାୟାରେ ବାୟା। ଆପଣ ମାନେ ଦେଖୁଛନ୍ ବ୍ରାହ୍ମିନିପାଲି ଗାଁରୁ ମୋର ଅଧିକାର। ଇ ଭିଡିଓ ଏନ୍ତା ହିସାବେ ସେୟାର କର, ଏନ୍ତା ହିସାବେ ସେୟାର କର, ଯେନ୍ ବି ସରକାର ନୂଆଟା ହେବା, ସେ ସରକାର ନେଇ ଦେଖବାର କଥା ଯେ ନେଇ ବ୍ରାହ୍ମିନିପାଲି ଗାଁରୁ ଆସିଛେ ମୋର ଅଧିକାର।
ଲିଷ୍ଟରେ ନମ୍ବର ଦେଖିଦିଅ, କେତେ ନମ୍ବର ଦେଖିଦିଅ, ଜଣା ପଡ଼ିଯିବା।